ଆଜି ମାଲେସିଆ ପିଏମ୍ଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏକାଧିକ ପ୍ରତିରକ୍ଷା ବ୍ୟବସାୟିକ ବୁଝାମଣା ପାଇଁ ଆଶା। ଗତକାଲି କୁଆଲାଲମ୍ପୁରରେ ଗ୍ରାଣ୍ଡ welcome ପରେ ଗୋଟିଏ କାର୍ରେ ଯାଇଥିଲେ ଦୁଇ ରାଷ୍ଟ୍ରନେତା। ପୁରୀ କଣାସରେ ନବବଧୂ ନିଖୋଜକୁ ନେଇ ବିବାଦ। ହତ୍ୟା ଅଭିଯୋଗ ଆଣିଲେ ବାପଘର। ନଦୀର ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶାଶୁଙ୍କୁ ନେଇ ପୋଲିସର ପଚରାଉଚରା। ସନ୍ଦେହ ବଢ଼ାଇଲେ ଫେରାର ସ୍ୱାମୀ ଓ ଶ୍ୱଶୁର। ମା ତାରାତାରିଣୀଙ୍କୁ କୁନି ଭକ୍ତର ହୃଦୟ ବିଦାରକ ଚିଠି। ହୁଣ୍ଡି ଗଣତି ବେଳେ ମାନ ଅଭିମାନ ଭରା ଚିଠି ବାହାରିବାକୁ ନେଇ ଚର୍ଚ୍ଚା। ପରିବାରକୁ ଭଲରେ ରଖିବା ସହ ପାଠ ଓ ବୁଦ୍ଧି ଦେଇ ମନସ୍କାମନା ପୂରଣ କରିବା ପାଇଁ ପ୍ରାର୍ଥନା କରିଛି କୁନି ପିଲା। ତୁଳସୀରେ ନାଟକ କମ୍, ଯାତ୍ରା ବେଶୀ। ପାଉଣା ନେଣଦେଣକୁ ନେଇ କଳାକାର ସାଇ ସତ୍ୟଜିତ ପଣ୍ଡା ଓ ନାଣ୍ଡୁଙ୍କ ମଧ୍ୟରେ ବଢ଼ିଲା ବିବାଦ। ଥାନାରେ ମାମଲା। ତେଣେ ଖଣ୍ଡଗିରି ଯାତ୍ରା ମହୋତ୍ସବ ମଝିରୁ ଷ୍ଟେଜ୍ ଛାଡ଼ିବାରୁ ସାଇ ପାୟଲ ଯୋଡ଼ିଙ୍କ ବିରୁଦ୍ଧରେ କମିଟିର ଏତଲା। ଏବଂ ବିଜୟରୁ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କମାଲ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର, ଅକ୍ଷର ପଟେଲ ଏବଂ ମହମ୍ମଦ ସିରାଜଙ୍କ ଦମଦାର ପ୍ରଦର୍ଶନ।